ईद पर्व ଉପଲକ୍ଷେ ସମସ୍ତ।
ଚିଲିକା ନଳବଣରେ ଲାଗିଲା ନିଆଁ। କାଳୁପଡ଼ା ଘାଟ ଜେଟି ନିକଟରେ ଏକର ଏକର ନଳବଣ ପୋଡ଼ି ପାଉଁଶ। ମାଛ ଧରିବାକୁ ମାଫିଆମାନେ ନିଆଁ ଲଗାଇଥିବା ସନ୍ଦେହ। ନିଆଁ ଲିଭାଇବାକୁ ଉଦ୍ୟମ ଜାରି। ଜନ୍ମମାଟିରେ ଶହୀଦ ବୀର ଯବାନ ଦେବାଶିଷ ବିଶ୍ୱାଳଙ୍କୁ ଶ୍ରଦ୍ଧାଞ୍ଜଳି। ଭାଇ ବିଜ୍ଞାନ ଦେଲେ ମୁଖାଗ୍ନି। ବୀରତ୍ୱର ପ୍ରତୀକ ଭାବରେ କୁନି ଝିଅକୁ ଦିଆଗଲା ଜାତୀୟ ପତାକା। ପୁରୀ ଜିଲ୍ଲା ସତ୍ୟବାଦୀର ଅଳୁଗମ ଗାଁ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର। ଶେଷ ଦର୍ଶନ ପାଇଁ ଗାଁ ଜନସମୁଦ୍ର। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଭିଜିଲାନ୍ସ ଚାର୍ଜସିଟ୍। ଆୟ ବହିର୍ଭୂତ ସମ୍ପତ୍ତି ସ୍ପେଶାଲ କୋର୍ଟରେ 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ପ୍ରଦୀପଙ୍କର ରହିଛି 9 କୋଟି 18 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ପୂର୍ବରୁ ଏହି ମାମଲାରେ ଗିରଫ ହୋଇଥିଲେ ବିଧାୟକ। ହୋଟେଲରେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। କଟକ ମଧୁପାଟଣା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଅଭିଯୁକ୍ତ ହୋଟେଲ ମ୍ୟାନେଜର ଗିରଫ। ଦୁଷ୍କର୍ମ ଶିକାର ଛାତ୍ରୀ ରାଜ୍ୟ ବାହାରର ହୋଇଥିବା ସୂଚନା। ପୁଣି ଅଶାନ୍ତ ହେଲା ବିଜେପି କଲେଜ। କ୍ରିକେଟ ଖେଳକୁ ନେଇ ଗଣ୍ଡଗୋଳ। ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଅଣଛାତ୍ର। 3 ହସ୍ପିଟାଲରେ ଭର୍ତ୍ତି। କିଛି ଅଣଛାତ୍ରଙ୍କୁ ଅଟକ ରଖି ବଡ଼ଗଡ଼ ପୋଲିସର ତଦନ୍ତ। ଇଦ୍ ଉଲ୍ ଫିତର ପାଇଁ ଉତ୍ସବ ମୁଖର ସାରା ଦେଶ। କଟକ ସମେତ ରାଜ୍ୟର ବିଭିନ୍ନ ମସଜିଦରେ ସ୍ୱତନ୍ତ୍ର ଆୟୋଜନ। ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଲେ ମୁସଲମାନ ଭାଇ ଭଉଣୀ।